ବିଜେପି କୋଉଠି ଟଙ୍କା ବାଣ୍ଟୁଛି ସେଟା ବିଜେଡି ପ୍ରମାଣ ଦଉ। ବିଜେପି ସେଇଠି ଟଙ୍କା ବାଣ୍ଟୁଛି ଯେତେବେଳେ ଲୋକର ଛାତ ନାହିଁ, ସେ ଛାତ କରିବାକୁ ଟଙ୍କା ବାଣ୍ଟୁଛି। ଯାହାର ପାଇଖାନା ନାହିଁ ତାକୁ ପାଇଖାନା କରିବା ପାଇଁ ଟଙ୍କା ବାଣ୍ଟୁଛି। ଯାହାର ସ୍ୱାସ୍ଥ୍ୟ ନାହିଁ ମାନେ ସ୍ୱାସ୍ଥ୍ୟ ସେବା ପାଇଁ ଟଙ୍କା ବାଣ୍ଟୁଛି। ଦେଖନ୍ତୁ, ଦୃଢ଼ ଭରସାଟା ଦୃଢ଼ ଅଛି, କାରଣ ଆମେ ଏଇଠି ବିଜେପି ଥିଲା, ବିଜେପି ତାର କାମ କରୁଥିଲା। ଯେଉଁ ମୋଦିଙ୍କର ଯେଉଁ ବିକାଶମୂଳକ ଯୋଜନା ହେଲା, କାରଣ ମୋଦି ତ ହେଉଛନ୍ତି ମାନେ ଅତ୍ୟନ୍ତ ଜନପ୍ରିୟ ନେତା। ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିକାଶମୂଳକ ଯୋଜନାରେ ଗାଁକୁ ପଲ୍ଲୀ ସହିତ ମାନେ ପଲ୍ଲୀକୁ ଦିଲ୍ଲୀ ସହିତ ଯୋଡ଼ିବା, ସେ କାମରେ ଥିଲେ ବିଷ୍ଣୁ ଭାଇ। ତେଣୁ ଧାମନଗର ରୂପରେଖ ଚେଞ୍ଜ କରିବାର ଥିଲା, କିନ୍ତୁ ଏଇଠି ଆପଣ ଦେଖନ୍ତୁ ବିଜୁ ଜନତା ଦଳ ପାଖରେ ଯାଜପୁର ଅଛି, ତେଣୁ ଏଇଠି ଗୋଟେ ଭେଦଭାବ ଚାଲିଛି ମଧ୍ୟ। ଅଧିକାଂଶ ଯାହା ବି ଦେଖନ୍ତୁ ଉନ୍ନତିମୂଳକ କାମ ହେଉଛି ସେ ଯାଜପୁର ଆଡ଼େ ପଳାଉଛି। ତେଣୁ ଇଏ ମାନେ ବହୁତ ପ୍ରକାର ଆପଣଙ୍କର ମାନେ ଯାହା ଚାଲୁଛି ବର୍ତ୍ତମାନ, ମାନେ ଧାମନଗରବାସୀ ହେଉଛନ୍ତି ତାଙ୍କର ଭୁକ୍ତଭୋଗୀ। ତେଣୁ ଇଏ ଗୋଟେ ଧାରା ଆରମ୍ଭ ହେଇଥିଲା, ସେ ଧାରାଟା ଅଟକିଗଲା, କିନ୍ତୁ ଯିଏ ଜଣାଶୁଣା ଲୋକ, ଯାହାକୁ ବିକାଶ ଦରକାର, ଯିଏ ବୁଝୁଛି ଯେ କୋଉ ଲୋକଟା ମୋଦିଙ୍କ ଯେଉଁ 12,000 ଟଙ୍କା ପାଇଖାନା ପାଇଁ ପଠେଇଲେ, 2 ଲକ୍ଷ ଟଙ୍କା ପାଖାପାଖି ଆପଣଙ୍କର ଯେଉଁ ଘର ପାଇଁ ଆସୁଛି, ସେ ପଇସା ଆପଣଙ୍କ ଖାତାକୁ ଯିବ, ସେଟା ବାଟ ମାରଣା ହେବନି। ହିତାଧିକାରୀ ପାଖି ତାର ମାନେ ଯୋଜନା ଯିଏ ପାଇବା କଥା ସିଏ ଲୋକ ହିଁ ପାଇବ। ତେଣୁ ଏସବୁ କାମ ଯଦି କିଏ କରିବ ସିଏ ହେଉଛି ବିଜେପିର ଲୋକଟେ, ଏଜେଣ୍ଟ ହେବା ଦରକାର ନା। ତେଣୁ ଯଦି ବାଟମାରଣା କିଏ କରୁଛି ଏଠି, ସେ ହେଉଛି ବିଜୁ ଜନତା ଦଳ। ତେଣୁ ଧାମନଗରବାସୀ ନିଶ୍ଚୟ ତାର ଉଚିତ ଜବାବ ଦେବେ ଏବଂ ତାକୁ ବୁଝି ଯାଇଛନ୍ତି, ସେଇଥିପାଇଁ ତ ବିଜେପିକୁ ଭୋଟ ଦେଇଥିଲେ। ଦେଖନ୍ତୁ, ସେଇ ବିଷୟରେ ମୁଁ ସେଇ ଗଣନା ଅଙ୍କ କହିପାରିବିନି, କାରଣ ଆମେ ଆସିଛୁ, ଆମର କାମ ହେଉଛି ଗୋଞ୍ଚି ମୂଷା ସଦସ୍ୟ ଆମର ପାର୍ଟି। ଆମେ ଏଇଠି ଧାମନଗରରେ ବିଜେପିର ମାନେ ଟଚୁଡ୍ ଆମର ସଂଗଠନ ବହୁତ ଷ୍ଟ୍ରଙ୍ଗ ଅଛି। ଏଇଠି ଆମର ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତା ଲାଗିଛନ୍ତି ଏବଂ ସମସ୍ତେ ପ୍ୟାସନେଟଲି କାମ କରୁଛନ୍ତି ବିଷ୍ଣୁ ଭାଇଙ୍କ ପାଇଁ ଯେ ତାଙ୍କର ସ୍ୱପ୍ନ କେମିତି ସାକାର ହେବ। ଏବଂ ସୂର୍ଯ୍ୟବଂଶୀ ନୂଆ ନୁହନ୍ତି, ସେ ଯୁବ ହେଲେ, ଯୁବ ନେତା ହେଲା ମଧ୍ୟ ଅନେକ ଦିନ ଧରି ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଗ୍ରାଉଣ୍ଡ ରିଆଲିଟି ସହିତ ସେ ଜଡ଼ିତ ଅଛନ୍ତି। ଏଇଠି ଯେଉଁ ଯେଉଁ ମାନେ ଯେଉଁ ଯେଉଁ କଥା, ଯେଉଁ ସମସ୍ୟା ଅଛି, ସ୍ଥାନୀୟ ସମସ୍ୟା, ସେ ତାକୁ ସବୁବେଳେ ଆଗକୁ ଆଣିକି ଆସିଛନ୍ତି। ତେଣୁ ନିଶ୍ଚୟ ଆର ଗୋଟେ ପଜିଟିଭ ସାଇଡ୍ ଅଛି। ଗୋଟେ ଆମେ ଖାଲି ଧାମନଗର କଥା ନୁହେଁ, ଆପଣ ଯଦି ସାଧାରଣତଃ ଦେଖିବେ ଗୋଟେ ଗାଁର ଲୋକ ହଉ କି ଗୋଟେ ସାଧାରଣ ମଣିଷର ଦୁଇ ତିନିଟି କ'ଣ ଏସବୁ ଆମେ ମାନେ ରୋଟି, କପଡ଼ା, ମକାନ ହେଲା, ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ଏସବୁ ଜିନିଷ ହିଁ ଦରକାର ଅଛି। ଏବଂ ଏଇସବୁ ଜିନିଷ ହିଁ ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ମନ୍ତ୍ର, ଯେ ଗରିବରୁ ଗରିବତର ଲୋକଟେ, ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଟିଏ କିଭଳି ତାକୁ ଏଇସବୁ ଜିନିଷ ମିଳିପାରିବ। ତେଣୁ ଆଜି ମୋଦିଙ୍କର ଯେଉଁ ଏତେ ବିକାଶମୂଳକ କାମ ହେଉଛି, ସବୁ ଯୋଜନା ଗୁଡ଼ିକ ବାଟମାରଣା ହେଉଛି, କିନ୍ତୁ ସେଟା ହେଉଛି ଲୋକଙ୍କ ପାଇଁ, ଯାହା ବି ପଠଉଛନ୍ତି ସେଟା ବାଟମାରଣା ହେଉଛି। ତେଣୁ ଏଇଟା ନିଶ୍ଚୟ ଯଦି ଆଜି ବିଷ୍ଣୁ ଭାଇଙ୍କର ଅଧା କାମ ଯେଉଁ କରିଥିଲେ, ମୁଁ ଯାହା କହୁଥିଲି, ସିଏ ପହଞ୍ଚେଉଥିଲେ, ସେ ଜିନିଷଟି କରୁଥିଲେ, କିନ୍ତୁ ଅଧାରୁ ଅଟକି ଯାଇଛି। ସେଇ କଥାକୁ ଆର ଧାମନଗରର ରୂପରେଖ ମାନେ ବଦଳାଇବା ପାଇଁ। ଆଉ ଯୁବବର୍ଗ କଥା ମୁଁ ଏଥିପାଇଁ କହୁଛି ଯେ ଯୁବବର୍ଗ ହେଲେ, ମହିଳା ହେଲେ, ଆଜି ବେରୋଜଗାରୀ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ସମସ୍ୟା ହେଉଛି ଏଇ ଅଞ୍ଚଳରେ। ଆମ ଷ୍ଟେଟ୍ କଥା କହିବି, କାରଣ ଏଇଠି ଆପଣ ଦେଖନ୍ତୁ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଧ୍ୱଂସ ଅଛି ଏବଂ ଗାଁ ଗାଁରେ ଯେଉଁ ମଦ ଦୋକାନ କରିବା, ଲୋକ ଯୁବବର୍ଗଙ୍କୁ ପଥଭ୍ରଷ୍ଟ କରାଇବା ବିଜୁ ଯେଉଁ ଯୁବ ମୋର୍ଚ୍ଚା ନାଁରେ ଆପଣଙ୍କର, ତେଣୁ ଏସବୁ ଜିନିଷ ବନ୍ଦ ହେବ। ଏବଂ ସୂର୍ଯ୍ୟବଂଶୀ ଯେହେତୁ ସେ ନିଜେ ଜଣେ ମାନେ ଯୁବ ନେତା ଏବଂ ଶିକ୍ଷିତ ନେତା, କହିଲା ହଉନି, କାମ ଚାଲୁଥିଲା, କାମ ଅଧାରୁ ବନ୍ଦ ହେଇଛି, କାମ ଚାଲୁଥିଲା। କରୋନା ଭିତରେ ମଧ୍ୟ ସେ ବହୁତ କାମ କରିଛନ୍ତି। କରୋନା ସମୟରେ ଆମେ ଦେଖିଛେ କେତେ ଅସୁବିଧା ମଧ୍ୟରେ ସେ ଟୀକା ଦବାଠୁ ନେଇକି ରାସନ ପହଞ୍ଚିବାଠୁ ନେଇକି ବହୁତ ଜିନିଷ କରାହେଇଛି। ତେଣୁ ବିକାଶମୂଳକ କାମ ଅବିରତ ଚାଲିଛି। ଦୁଃଖ ଲାଗୁଛି ଯେ ଆଜି ବିଷ୍ଣୁ ଭାଇଙ୍କ ଆମ ସହିତ ନାହାନ୍ତି, ଅଧାରୁ ଅଟକି ଗଲେ। ଏବଂ ଯେତେବେଳେ ମୁଁ ବାରମ୍ବାର କହିବି ଟେକ୍ସଟାଇଲ୍ ପାର୍କ କଥା କହୁଛି, ଗୋଟେ ବହୁତ ବିରାଟ ସ୍ୱପ୍ନ ଆପଣଙ୍କର। ଯେତେବେଳେ ମେଡ଼ିକାଲ କଲେଜ ଆନାଉନ୍ସମେଣ୍ଟ ହେଲା, ସେଟାକୁ ଆପଣ ଭଦ୍ରକରୁ ନେଇକି ପଳେଇଲେ ଯାଜପୁର। ତେଣୁ ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଲୋକଙ୍କ ଭିତରେ ଜନ ଆକ୍ରୋଶ ଅଛି ଯେ ଆଜି ଥର୍ଡ ଫ୍ଲୋର କଣ୍ଟ୍ରୋଲ କରୁଛି, ଆଜି ପୁରା ବ୍ୟୁରୋକ୍ରାସି କଣ୍ଟ୍ରୋଲ କରୁଛି ଆମର ସାରା ରାଜ୍ୟକୁ, ଏଇଟା ଠିକ୍ କଥା ନୁହେଁ। ଜନପ୍ରତିନିଧିଙ୍କର କୌଣସି ମୂଲ୍ୟ ହିଁ ନାହିଁ। ବିଜେପି କୋଉଠି ଟଙ୍କା ବାଣ୍ଟୁଛି ସେଟା ବିଜେଡି ପ୍ରମାଣ ଦଉ। ବିଜେପି ସେଇଠି ଟଙ୍କା ବାଣ୍ଟୁଛି ଯେତେବେଳେ ଲୋକର ଛାତ ନାହିଁ, ସେ ଛାତ କରିବାକୁ ଟଙ୍କା ବାଣ୍ଟୁଛି। ଯାହାର ପାଇଖାନା ନାହିଁ ତାକୁ ପାଇଖାନା କରିବା ପାଇଁ ଟଙ୍କା ବାଣ୍ଟୁଛି। ଯାହାର ସ୍ୱାସ୍ଥ୍ୟ ନାହିଁ ମାନେ ସ୍ୱାସ୍ଥ୍ୟ ସେବା ପାଇଁ ଟଙ୍କା ବାଣ୍ଟୁଛି। ଭୋଟ କିଣା ବିକା ଇଏ ସବୁ ଦଳଦଳ ଏ ମାନେ ଗନ୍ଧିଆ କାମ ଯଦି କିଏ କରନ୍ତି, ସେ ହେଉଛି ବିଜୁ ଜନତା ଦଳ। ଯୋଜନା ଆମେ ଭୋଟରକୁ ମାନେ କିଣିବା ପାଇଁ ଚାହୁଁନୁ, ଭୋଟରକୁ ସମ୍ମାନ ଦେବାକୁ ଚାହୁଁଛୁ। ତାର ଗୋଟେ ଭୋଟର ଯେଉଁ ଯେତିକି ହକ୍ ଅଛି, ତାର ହକ୍ ହେଉଛି ଭଲ ମାନେ ଗୋଟେ ଭଲ ଖାଦ୍ୟ ଖାଇବ, ଭଲ ଘରେ ରହିବ, ଭଲ ତାର ପିଲା ଭଲ ପାଠ ପଢ଼ିବେ, ଭଲ ଡାକ୍ତରଖାନା ଯିବ, ଭଲ ରାସ୍ତାରେ ଚାଲିବ, ରାସ୍ତାରେ ଆଲୁଅ ଥିବା ଦରକାର। ଇଏ ସବୁ ହେଉଛି ଗୋଟେ ଭୋଟର ଅଧିକାର। ତେଣୁ ଆମେ ଚାହୁଁଛୁ ଯେ ଖର୍ଚ୍ଚ ସେପଟେ ହଉ, କିନ୍ତୁ ତାର ଉପାୟ ଇଏ ନୁହେଁ। ସେ ଯେଉଁ ଅସମ୍ମାନ, ଆପଣ ଯଦି ଗୋଟେ ଭୋଟରକୁ 500 ଟଙ୍କା କି 1000 ଟଙ୍କାରେ କିଣୁଛନ୍ତି, ଆପଣ ସେ ଭୋଟରକୁ ଅସମ୍ମାନ କରୁଛନ୍ତି। ତେଣୁ ଇଏ ହେଉଛି ଖରାପ କାମ ଯିଏକି ବିଜୁ ଜନତା ଦଳ କରୁଛି। ସେ ତାର ନିଜର ଯୋଉ ଭୋଟରକୁ ଯୋଉ ଏତେ ତଳ କରିକି ମୂଲ୍ୟାଙ୍କନ କରୁଛି, ଆମେ କହୁଛେ ସେ କଥା କରନି। ଅମାନବୀୟ ଯୋଉ କାମ, ଏଇଟା ଗୋଟେ ଅମାନବୀୟ।